ମୁଁ ଦେଖେ, ମୋ ପୁଅ ଆସିବ ବୋଲି କହୁଥିଲା, ବୋଧେ କାଲି ଆସିବ, ପହଞ୍ଚିଗଲାଣି ବୋଧେ। ମୁଁ ଯାଇ ଖୋଲେ ଦେଖିବା। କପ୍ଟା ରଖିଦିଏ। ଆଉ ବୋଉକୁ ଆଣିଥିବ କି ନାଇଁ ଦେଖେ। ଚାଲ, ଆମ ପୁଅକୁ ମୁଁ ଦେଖାଉଛି, ମୋ ବୋଉକୁ ବି ତମକୁ ଦେଖେଇବି। ଆଉ ମୋତେ କମେଣ୍ଟରେ କହିଦେବ ମୋ ବୋଉ କେମିତି ଦେଖିବାକୁ ହେଲା। ହେଇ ବାବା, ତୁ ଆସିଗଲୁ? ଆରେ ବୋଉ ମା ତ କାହିଁ ଦେଖାଯାଉନି, ତାକୁ ଆଣିନୁ କି? କାଲି ପା ଫୋନରେ କହିଥିଲୁ ମୋତେ ତାକୁ ନେଇକି ଆସିବୁ। ହଉ, ଆସୁଛି। କାମ ଥିବ ବୋଧେ। ହଉ, ମୁଁ ବୁଝୁଛି। ହେଲା, ଗୋଟେ କାମ କରେ, ତୁ ଏଇଠି ଛିଡ଼ା ହ, ବୋଉ ମାକୁ ଡାକେ, ମୁଁ ଯାଇକି ପୂଜା ସଜ କରି ଆସେ। ମୁଁ ତୋତେ ଆରତି କରିକି ନେବି ନା, ଏତେ ଦିନ ପରେ ଆସୁଛୁ, ମୁଁ ଏମିତି ନେବି? ମୁଁ ଆସେ, ହେଲା, ତୁ ଥା ଏଇଠି। ଆରେ କାହିଁକି ଏତେ ଟାଇମ୍ ଲଗାଉଛୁ ବା? ଜାଣିପାରୁଛୁ ନା ନାଇଁ କେତେ କାମ ଅଛି ଘରେ? ଏକା ତ ମୁଁ, ଘରେ କେହି ନାହାନ୍ତି, ମତେ ତ ଛାଡ଼ି ଦେଇକି ତୁ ଦିଲ୍ଲୀ ପଳେଇଗଲୁ। ମୁଁ ଏଇଠି ଏକା ମରେଇ ହଉଛି। ହେଲା, କଣ କରିବି? ତାକୁ ଡାକେ ଜଲ୍ଦି, ହେଲା। ମୁଁ ସବୁ ସଜ କରିସାରିଲିଣି, ଭିତରକୁ ଯିବା, ଖାଇବା, ଗାଧେଇବା, କେତେ ସାରା କଥା ହେବା। ହେଲା, ତାକୁ ଡାକେ। କାହିଁ ବା, କୋଉଠି ସେ ଦେଖାଯାଉନି? ଏତେ କଣ ଟାଇମ୍ ଲାଗୁଛି ବା? ଭାଇଟା ଆସୁଛି କି ଦୂରରୁ? ଏ ମା! ଇଏ କଣ ପିନ୍ଧିଛି? ଅଧା ଦେହ ଦେଖାଉଛି। ତାକୁ କହ କହ, ଅଣନା ଗୋଟେ ନେଇକି ଟାଙ୍ଗି ଦେବ। ମତେ କଣ ଏଇ ବିଦେଶୀ ଝିଅଟା ମିଳିଥିଲା, ଅଧା ଉଲଗ୍ନ ଅବସ୍ଥାରେ। ଗାଁ ଲୋକ କଣ କହିବେ ମତେ? ତା ପୁଅର କିଏ ଏଠି ଗୋଟେ ଝିଅ ଉଠେଇ ଆଣିଛି ଯେ ଅଧା ଡ୍ରେସ୍ ପିନ୍ଧିଛି, ଅଧା ଶରୀର ଦେଖାଉଛି। ଏଗୁଡ଼ା କଣ କଥା ବାବା? ଲାଗୁଛି କାଲି ଯେତିକି ସବୁ ସମ୍ମାନ ମୋର ଥିଲା ସବୁ ବୁଡେଇବ ଇଏ ଆସିକି। ନମସ୍କାର ଶାଶୁ ମା। ଗଲା ଲୋ ଗଲା, ମୋ ଘର ସଂସାର ସବୁ ବୁଡ଼ିଲା। କଣ ଭାବିଥିଲି, କଣ ହେଲା? ଆଉ ଛାଡେ, ଯାହା ତ କଲୁ କଲୁ, ସତ୍ୟାନାଶ ବାଡି ପଡା। ବୁଝିପାରୁନୁ ତୁ? ଛାଡେ, ତୁ ଆସେ, ତାକୁ ଘରକୁ ଡାକେ। ଆଉ ଯାହା ହେଇଗଲା ହେଇଗଲା, ଆଉ ମା ତ ଅଛି, ଆଉ ସମ୍ଭାଳିବ।
ଝିଅ ମୁଁ ଖାଣ୍ଟି ଓଡ଼ିଆ ରସବଳି, ହଁ, ଯୋଉଠି ମୁଁ ଥରେ ନାଚ ଉଠେ ଧୂଳି।
ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଆଉ କମେଡ଼ି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ